କେନ୍ଦ୍ରାପଡ଼ା ଜିଲ୍ଲାସ୍ତରୀୟ ମାଣ୍ଡିଆ ଦିବସ ପାଳିତ। କୃଷି ଓ କୃଷକ ସଶକ୍ତିକରଣ ବିଭାଗ ନିର୍ଦ୍ଦେଶ ମତେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ କୃଷି କାର୍ଯ୍ୟାଳୟ ପକ୍ଷରୁ ଜିଲ୍ଲାସ୍ତରୀୟ ମାଣ୍ଡିଆ ଦିବସ ପାଳିତ ହୋଇଯାଇଛି। ସ୍ଥାନୀୟ କୃଷି କାର୍ଯ୍ୟାଳୟଠାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ସଭାପତି ସୁଶ୍ରୀ ଲିଲିତା ଦାସ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ନବକୃଷ୍ଣ ଜେନା, ମହାକାଳପଡ଼ା ବିଧାୟକଙ୍କ ପ୍ରତିନିଧି ଜୀବନାନନ୍ଦ ସାହୁ, କୃଷି ବିଜ୍ଞାନ କେନ୍ଦ୍ରର ବରିଷ୍ଠ ବୈଜ୍ଞାନିକ ଡକ୍ଟର ଅରବିନ୍ଦ ଦାସ, ଶ୍ରୀଧର ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଶ୍ରୀ ଅନ୍ନ ଅଭିଯାନ ରଥର ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ରଥଟି କେନ୍ଦ୍ରାପଡ଼ା ଓ ଡେରାବିଶ ବ୍ଲକ ପରିକ୍ରମା କରି ସଚେତନତା ସୃଷ୍ଟି କରିବା ପରେ ଶ୍ରୀ ଅନ୍ନ ଅଭିଯାନ ଏବଂ ମାଣ୍ଡିଆ ଦିବସରେ ଆୟୋଜିତ ପ୍ରଦର୍ଶନୀର ଶୁଭାରମ୍ଭ କରିଥିଲେ। ଘରୋଇ ସ୍ତରରେ ଶ୍ରୀ ଅନ୍ନ ଶସ୍ୟ ଭିତ୍ତିକ ବ୍ୟବହାରକୁ ପ୍ରୋତ୍ସାହିତ କରିବା, ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ପୁଷ୍ଟି ଶସ୍ୟ ଭିତ୍ତିକ ଖାଦ୍ୟ ଭାବେ ଗ୍ରହଣ କରିବାକୁ ଆଲୋଚନାରେ କହିଥିଲେ। ଓଡ଼ିଶାର 30ଟି ଜିଲ୍ଲାର 177ଟି ବ୍ଲକରେ ଶ୍ରୀ ଅନ୍ନ ଯୋଜନା କାର୍ଯ୍ୟକାରୀ ହେଉଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲାର କେନ୍ଦ୍ରାପଡ଼ା ଏବଂ ଡେରାବିଶ ବ୍ଲକରେ ଏହି ଯୋଜନା କାର୍ଯ୍ୟକାରୀ ହେଉଛି। ମାଣ୍ଡିଆ, ବାଜରା ଆଦି ପୁଷ୍ଟି ଶସ୍ୟ ମଣିଷ ଦେହକୁ ବହୁମାତ୍ରାରେ ପୁଷ୍ଟି ଯୋଗାଇଥାଏ, ଯାହାକି ମଣିଷକୁ ହୃଷ୍ଟପୁଷ୍ଟ ଓ ନିରୋଗ କରିଥାଏ। ପୂର୍ବରୁ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିଥିଲେ। ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ମହିଳା, ଯୁବକ, କୃଷକ, ସଫଳ ଚାଷୀ, ସାଧାରଣ ଜନତା, ଛାତ୍ରଛାତ୍ରୀ, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତା ଏବଂ କୃଷି ବିଭାଗର କର୍ମଚାରୀ ପ୍ରମୁଖ ଉପସ୍ଥିତ ଥିଲେ।
ସାର୍, ଆଜି ଜିଲ୍ଲାସ୍ତରୀୟ ମାଣ୍ଡିଆ ଦିବସ ପାଳନ କରାଗଲା କୃଷି ବିଭାଗ ପକ୍ଷରୁ। ସାର୍, ଆପଣ ଅତିଥି ହିସାବରେ ଆସିଲେ, ସାର୍, କ'ଣ ପ୍ରତିକ୍ରିୟା ରହିବ?
ଜିଲ୍ଲା ସ୍ତରୀୟ ମାଣ୍ଡିଆ ଉତ୍ସବ ପାଳନ କରାଯାଉଛି। ଶ୍ରୀ ଅନ୍ନ ଦିବସ ହିସାବରେ ତାକୁ ଆମେ ପାଳନ କରୁଛୁ। ସମସ୍ତ ଚାଷୀଙ୍କୁ ଏଇ ମାଣ୍ଡିଆ ଦିବସ ଅବସରରେ ତାକୁ ପାରମ୍ପରିକ ଖାଦ୍ୟ ପ୍ରତି ସଚେତନ କରିବା, ସମସ୍ତ ଜନସାଧାରଣଙ୍କୁ ସଚେତନ କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ ରହିଛି। କେମିତି ଆମେ ନିଜସ୍ୱ ଉତ୍ପାଦକୁ ଆମ ଖାଦ୍ୟରେ ସାମିଲ କରିବା ଏବଂ ତା'ର ଯେଉଁ ଉପାଦେୟ ଅଛି ଉପାଦାନ ଗୁଡ଼ିକ, ସେଗୁଡ଼ାକୁ ଆମେ ଗ୍ରହଣ କରିବା, ସେଥିପାଇଁ ସମସ୍ତଙ୍କୁ ସଚେତନ କରାଯାଉଛି। 1 ତାରିଖରୁ 7 ତାରିଖ ଭିତରେ ଏଇ ଜିଲ୍ଲା ସ୍ତରୀୟ କାର୍ଯ୍ୟକ୍ରମ ସବୁ ଚାଲିଛି। ଆଜି ଶେଷ ଦିନ, ଯେଉଁଥିରେ କି ଜିଲ୍ଲା ସ୍ତରୀୟ କାର୍ଯ୍ୟକ୍ରମର ଶେଷ ହେବାକୁ ଯାଉଛି। ଆଉ ୟାକୁ ଆମର ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ ଆୟୋଜନ କରାଯାଇଛି। ବ୍ଲକ ସ୍ତରର ସମସ୍ତ ପ୍ରତିଯୋଗୀ ଏଠି ଆସି ଉପସ୍ଥିତ ହୋଇଛନ୍ତି। ବିଭିନ୍ନ ପ୍ରଦର୍ଶନୀ ପାଇଁ ମଧ୍ୟ SHG ମା ମାନେ ମାଣ୍ଡିଆରେ ପ୍ରସ୍ତୁତ ଖାଦ୍ୟ ସବୁ ନେଇ ଆସିକି ସମସ୍ତଙ୍କୁ ସଚେତନ କରିଛନ୍ତି। ଆଗାମୀ ଦିନରେ ଆମର ଯୁବପିଢ଼ି ଯେମିତି ଏଇ ଖାଦ୍ୟ ପ୍ରତି ସଚେତନ ହେବେ, ଆକୃଷ୍ଟ ହେବେ, ସେଇ ଚେଷ୍ଟା ରହିଛି। ଏବଂ ପ୍ରତିବର୍ଷ ଭଳି ଏହାର ଆୟୋଜନ ମଧ୍ୟ ବହୁତ ଭଲ ଭାବରେ କରିଛନ୍ତି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ। ଆମେ ସମସ୍ତେ ଏଇ ଅବସରରେ ଗୋଟେ ଶପଥ ମଧ୍ୟ ଗ୍ରହଣ କରିଛୁ ଯେ ଆମର ସ୍ୱଦେଶୀ ଖାଦ୍ୟ, ସ୍ୱଦେଶୀ ଉତ୍ପାଦ ଉପରେ ଆମେ ନିର୍ଭର କରିବା ଏବଂ ସ୍ୱଦେଶୀ ଉତ୍ପାଦକୁ ପ୍ରୋତ୍ସାହନ ଦେବା, ଯେମିତି ଆଗାମୀ ଦିନରେ ଖାଦ୍ୟାଭାବ ରହିବ ନାହିଁ। ଆମର ପାରମ୍ପରିକ ଖାଦ୍ୟରେ ଅନେକ ଗୁଣ ରହିଛି, ଯେଉଁଗୁଡ଼ାକ କି ଆମର ଆବଶ୍ୟକ ଉପାଦାନ ସେଥିରେ ରହିଛି, ତାକୁ ଗ୍ରହଣ କରିବା ଆଉ ସମୃଦ୍ଧ ଓଡ଼ିଶା, ସମୃଦ୍ଧ ଦେଶ ପାଇଁ ଇଏ ଗୋଟେ ପଦକ୍ଷେପ ହେବ।
Thank you sir.
ମୁଁ ସୁରେଶ ଚନ୍ଦ୍ର ମଲ୍ଲିକ, ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ, କେନ୍ଦ୍ରାପଡ଼ା।
ଆଜି ସାର୍ ଜିଲ୍ଲାସ୍ତରୀୟ ମାଣ୍ଡିଆ ଦିବସ ଆପଣଙ୍କ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହେଲା, କେମିତି ଦେଖୁଛନ୍ତି ସାର୍ ଘଟଣାକୁ?
ଜିଲ୍ଲାସ୍ତରୀୟ ମାଣ୍ଡିଆ ଦିବସ ଆଜି ଏଠି ଆମର ଅବଜର୍ଭ କରାଯାଇଛି। ଆମେ ଏଠି ସମସ୍ତ ଚାଷୀ ଭାଇଙ୍କ ସହିତ ପିଲାମାନଙ୍କୁ ମଧ୍ୟ ଏଠି ଡାକିକି ମାଣ୍ଡିଆର ଉପକାରିତା ବିଷୟରେ ବୁଝେଇଥିଲୁ ଏବଂ ମାଣ୍ଡିଆ କିପରି ଭଲ ଭାବରେ ପ୍ରସ୍ତୁତ କରାଯାଇପାରିବ, ସେଥିପାଇଁ ମଧ୍ୟ କିଛି SHG ମାନଙ୍କୁ ଟ୍ରେନିଂ ଦେଇକି ସେମାନେ ମଧ୍ୟ ବିଭିନ୍ନ ପ୍ରକାର ଖାଦ୍ୟ ପ୍ରସ୍ତୁତ କରିଥିଲେ, ଯାହାକି ସମସ୍ତଙ୍କ ଦ୍ୱାରା ସେଇଟା ଟେଷ୍ଟ କରାଯାଇଥିଲା। ଏବଂ ଏହି ଅବସରରେ ଆମେ କିଛିଟା ପ୍ରାଇଜ୍ ମଧ୍ୟ ଭଲ କାର୍ଯ୍ୟ କରିଥିବା କର୍ମକର୍ତ୍ତା ତଥା ଚାଷୀ ଭାଇମାନେ ଏବଂ ପିଲାମାନଙ୍କୁ ମଧ୍ୟ ଦେଇଥିଲୁ ଏବଂ କିଛି ମାଣ୍ଡିଆର କିଟ୍ ମଧ୍ୟ ବଣ୍ଟନ କରିଥିଲୁ କନସର୍ଣ୍ଣ ଆମର ଅଫିସରମାନଙ୍କୁ, ଯେଉଁଟାକି ମାଣ୍ଡିଆର ଚାହିଦା ବଢ଼ାଇବା ପାଇଁ। ନିଶ୍ଚିତ ଭାବରେ ଆଗାମୀ ଦିନରେ ମାଣ୍ଡିଆର ଚାହିଦା ବଢ଼ିବ ବୋଲି ଆଶା କରାଯାଉଛି, କାରଣ ମାଣ୍ଡିଆର ପ୍ରଚାର ପ୍ରସାର ଯେଉଁ ରୂପରେ ଚାଲିଛି ଏବଂ ମାଣ୍ଡିଆର ଉପକାରିତା ବିଷୟରେ ଯେଉଁ ଲୋକମାନଙ୍କୁ ବୁଝାଇ ଦିଆଯାଉଛି, ନିଶ୍ଚୟ ଭାବରେ ଲୋକମାନେ ଏହାକୁ ଆକୃଷ୍ଟ ହୋଇକି ସ୍ୱଦେଶୀ ଅବଲମ୍ବନ କରିବେ ଏବଂ ମ୍ୟାଗି ଫାଗି ପ୍ରଭୃତ ଯେଉଁ ଯେଉଁ ବିଦେଶୀ ଖାଦ୍ୟକୁ ବା ମଇଦା ଜନିତ ଖାଦ୍ୟକୁ ଦୂରେଇ ଦେବା ପାଇଁ ଆମେ ଯେଉଁ ପ୍ରଚେଷ୍ଟା କରୁଛୁ, ନିଶ୍ଚୟ ତାହା ସକ୍ସେସଫୁଲ୍ ହେବ। ଧନ୍ୟବାଦ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ମଧୁସୂଦନ ନାଥଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।